ଦିନ ପରେ ଦିନ ଯେମିତି ଗଡ଼ୁଛି, ଭକ୍ତଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ସେତିକି ବଢ଼ୁଛି। କାହିଁକିନା ପାଖେଇ ଆସୁଛି ଘୋଷଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଜଗନ୍ନାଥ ମନ୍ଦିର। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଯାତ୍ରା ମଧ୍ୟ ଅନେକ ଗୁଡ଼ିଏ ହୋଇଥାଏ। ଯାତ୍ରା ମଧ୍ୟରୁ ପ୍ରସିଦ୍ଧ ଯାତ୍ରା ହେଉଛି ରଥଯାତ୍ରା, ଯାହାକି କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏଥିମଧ୍ୟରୁ ବାଦ୍ ପଡ଼ିନି କଟକ ଜିଲ୍ଲାର ଚୌଦ୍ୱାର ସହର। ଚଳିତ ବର୍ଷ ଚୌଦ୍ୱାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ଗୋଟିଏ ସ୍ଥାନରେ ତିନି ରଥରେ ହେବ ରଥଯାତ୍ରା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ମଙ୍ଗଳା ସାହିସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କ ରଥଯାତ୍ରା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ପାଳିତ ହେବାକୁ ଯାଉଛି। ଏହା ସହିତ ଏଥରର ରଥଯାତ୍ରା ସ୍ୱତନ୍ତ୍ର ଆକର୍ଷଣ ତିନୋଟି ରଥ ଦ୍ୱାରା ରଥଯାତ୍ରା ସମ୍ପାଦନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ରୂପଯାତ୍ରା ପଡ଼ିଆରେ ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇ ରଥଖଳା ସୃଷ୍ଟି କରାଯାଇଛି। ସେହି ରଥଖଳା ମଧ୍ୟରେ ମହାରଣାମାନଙ୍କ ଦ୍ୱାରା ଚୌଦ୍ୱାରରେ ଗଢ଼ିବାକୁ ଥିବା ପ୍ରଥମ କରି ଏ ତିନି ରଥର ନିର୍ମାଣ କାର୍ଯ୍ୟ ଅତି ନିଷ୍ଠାର ସହିତ ଆଗେଇ ଚାଲିଛି। ରଥ ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତେବେ ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଏ ଅଞ୍ଚଳ ଏକ ପ୍ରକାର ଜଗନ୍ନାଥମୟ ହୋଇପଡ଼ିଛି। ଶ୍ରୀଜୀଉ ଚୌଦ୍ୱାର ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ଠାକୁର ମହାପ୍ରଭୁଙ୍କ 12 ମାସରେ 13 ପର୍ବ ଭଳି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନଯାତ୍ରା ତଥା ଜ୍ୟେଷ୍ଠ ପୂର୍ଣ୍ଣିମା ଅନ୍ୟତମ। ଏହି ଘୋଷଯାତ୍ରାରେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ସବୁଠୁ ବଡ଼ କଥା ଏବଂ ସୁନ୍ଦର କଥା ହେଉଛି, ଚଳିତ ବର୍ଷ ସୁଭଦ୍ରା ରଥ ମା ମାଉସୀ ଏବଂ ମହିଳାମାନଙ୍କ ଦ୍ୱାରା ରଥ ଟଣାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୋ ନାଁ ଭାସ୍କର ଓଝା, ଘର ଅଙ୍ଗତରାଡିହ।
ଏଇ ଯେଉଁ ତିନି ରଥଙ୍କର କ'ଣ ଆପଣ ଅଛନ୍ତି ମୁଖ୍ୟ ଭୂମିକା କ'ଣ?
ଫାଷ୍ଟ ଯେତେବେଳେ କାମ ଆରମ୍ଭ କଲି, ମୁଁ ଭାବିନଥିଲି ଏତେ ଶୀଘ୍ର କାମ ସରିଯିବ ବୋଲିକି। ପ୍ରଭୁଙ୍କ ଲୀଳା, ଠାକୁରଙ୍କ ଇଚ୍ଛାରେ ବହୁତ କମ୍ ସମୟରେ ରଥ ଆମର ତିନି ରଥ ଠିଆ ହେଇଗଲା। ସେ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ଏଇଟା ହେଇଯାଇଛି। ମୁଁ କିଛି କହିପାରିବିନି, ସେ ପ୍ରଭୁଙ୍କ ଆଶୀର୍ବାଦ।
ଆପଣ ପରିଚୟ ଟିକେ।
ମୋ ନାଁ ସନ୍ତୋଷ କୁମାର ମହାରଣା, 4 ନମ୍ବର ୱାର୍ଡ଼, ବଢ଼େଇ ସାହି, ଚୌଦ୍ୱାର।
କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ରଥ କାର୍ଯ୍ୟକ୍ରମ, ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏ ବର୍ଷ ନୂତନ ତିନୋଟି ରଥ ଆମେ ନିର୍ମାଣ କରୁଛୁ। ଆମ ଗ୍ରାମବାସୀମାନଙ୍କ ସହଯୋଗ, ଉତ୍ସାହୀ ଯୁବକମାନଙ୍କର ପ୍ରେରଣାରେ ଏସବୁ ଜିନିଷଟି ଆମର ଡକ୍ଟର ବିଚିନାନନ୍ଦ ସ୍ୱାଇଁଙ୍କର ପୁତ୍ର, ତାଙ୍କର ବି ବହୁତ ସହଯୋଗ ରହୁଛି। ଆଉ ଅକ୍ଷୟ କୁମାର ସାହୁ, ସେ ତାଙ୍କର ବି ସହଯୋଗ ରହୁଛି। ସେ ଦୁଇ ଜଣଙ୍କର ସହଯୋଗରେ ଏସବୁ କାମ ଆଗେଇ ଚାଲିଛି। କାମ କରିବାରେ ପ୍ରତିଦିନ ଆମର 12 ଜଣରୁ 15 ଜଣ ଲାଗିଛନ୍ତି। ଆଜିକି ଇଏ ହେଇଗଲାଣି 25 ଦିନର ଘଟଣା, 25 ଦିନ ହେଲା ଚାଲିଛି। ଉତ୍ସାହ ଉଦ୍ଦୀପନା ତ ଆମେ ହିନ୍ଦୁ, ଆମ ରକ୍ତ ହିନ୍ଦୁ, ଆମେ ହିନ୍ଦୁତ୍ୱର ପରିଚୟରେ ଜଗନ୍ନାଥ କହିଲେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଘର କହିଲେ ଓଡ଼ିଆ ପରମ୍ପରା ବୁଝେଇବ ଜଗନ୍ନାଥକୁ। ତେଣୁ ଜଗନ୍ନାଥ ଆଉ ଉତ୍ସାହ କେଉଁଠୁ ଆସିବ? ଉତ୍ସାହ ନୁହଁ, ଉଦ୍ଦୀପନା ଆସୁଛି ମନରେ ଉତ୍ସାହ। ସେଇଟା ଆମର ବାରିପଦାର ପ୍ରଥମ ସୁଭଦ୍ରା ରଥ, ତିନୋଟି ରଥକୁ ମହିଳାମାନେ ଟାଣିଥିଲେ। ସେଥିପାଇଁ ଯେହେତୁ ଇଏ ବିରାଟ ଗୋଟେ ବିରାଟ ରାଜା ଗଙ୍ଗବଂଶ ଶାସନ ପୂର୍ବ ପୁରୁଷ ଥିଲା, ତାର ଗୋଟେ ନୂତନ କୀର୍ତ୍ତି ପାଇଁକି ଆମେ ଗୋଟେ ନୂତନ ଐତିହାସିକ ପଦକ୍ଷେପ ନେଉଛୁ।
ହୃଷିକେଶ ସାହୁ। ଖଳା କାମ ବହୁତ ସୁରୁଖୁରୁରେ ଗ୍ରାମ ଆଉ ଉକ୍ତ ଏରିଆର ସମସ୍ତ ଯୁବକ ଏବଂ ମୁରବୀମାନଙ୍କୁ ନେଇ କାମ ଖୁବ୍ ସୁରୁଖୁରୁରେ ଆନନ୍ଦରେ ଆଗେଇ ଚାଲିଛି। ଏହା କେହି ମାନବକୃତ ନୁହେଁ, ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାନେ ଭକ୍ତି ଓ ଆମମାନଙ୍କର ଭକ୍ତି ଓ ଲୋକମାନଙ୍କର ଭକ୍ତିର ପ୍ରତିଫଳନ ମାତ୍ର। ତାହା ବହୁ ଦିନରୁ ଚେଷ୍ଟା କରାଯାଇଥିଲେ ମଧ୍ୟ ହେଇପାରିନଥିଲା। ଆମ ସାଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପ୍ରଥମ ଉଦ୍ୟୋକ୍ତା ହେଉଛନ୍ତି ଶ୍ରୀଯୁକ୍ତ ଅଖିଲ କୁମାର ସାହୁ। ସେ କୁ ଆଗେଇ ନେଇ ଚାଲିଛନ୍ତି ଏବଂ ଆମେମାନେ ସମସ୍ତେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛୁ, ଦେଉଛୁ। ଆଉ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଆଉ ସବୁ କାରିଗର ମାନେ ଏ ଚୌଦ୍ୱାରର ସବୁ କାରିଗରମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଖୁବ୍ କମ୍ ଦିନରେ ପ୍ରଭୁ କୃପାରୁ, ବିଶ୍ୱକର୍ମାଙ୍କ କୃପାରୁ ରଥ କାର୍ଯ୍ୟ ଆଜି ସମାପ୍ତ ହେବାକୁ ଯାଉଛି।
ଆପଣ ପରିଚୟ ଟିକେ।
ମୁଁ ବିମଳ କୁମାର ବେଉରା, ମନ୍ଦିର ପରିଚାଳନା କମିଟି ସଦସ୍ୟ।
କ'ଣ କହିବେ ରଥ ଖେଳା କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଏ ରଥଖଳାରୁ ମହା ଆଡ଼ମ୍ବରରେ ଏ ତିନି ରଥର କାର୍ଯ୍ୟକ୍ରମ ପ୍ରସ୍ତୁତି ପଥେ ଶେଷ ପର୍ଯ୍ୟାୟରେ। ଯାହା ହେଉ, ଆମ ପ୍ରତ୍ୟେକ ବର୍ଷ ଭଳି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ରଥରେ ତିନି ଠାକୁର ବିଜୟମାନ ହେଉଥିଲେ। ଏ ବର୍ଷର ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ ଚୌଦ୍ୱାରବାସୀଙ୍କ ପାଇଁ। ଯାହା ହେଉ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଦେବୀ, ବଳଭଦ୍ର ମହାପ୍ରଭୁ, ଇଏ ତିନି ରଥରେ ତିନି ଠାକୁର ବିଜୟ ହେବେ। ଯାହା ହେଉ, ଇଏ ଚୌଦ୍ୱାର ଗୋଟେ ଐତିହାସିକ ପଦକ୍ଷେପ। ଯାହା ହେଉ, ମନ୍ଦିର ପରିଚାଳନା କମିଟିରୁ ସବୁ କାର୍ଯ୍ୟ ଶେଷ ହୋଇଛି। ଚୌଦ୍ୱାରର ଏ ଅଞ୍ଚଳର ଏ ଯୁବକମାନଙ୍କ ଏବଂ ଜନସାଧାରଣ ସମସ୍ତଙ୍କ ନେତୃତ୍ୱରେ ଏ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯାହା ହେଉ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ପର୍ବ ସଜାଇଛି। କାଲି ବି ଗତକାଲି ମାଆମାନଙ୍କର ଗୋଟେ ପ୍ରସ୍ତୁତି ପର୍ବ ହେଇଯାଇଛି ଯେ ମୁଖ୍ୟ ଆକର୍ଷଣ ହେଉଛି ମା ସୁଭଦ୍ରାଙ୍କର ରଥ। ଯେଉଁ ମହିଳାମାନେ ଆମେ ବିଗତ ଦିନରେ କାଲି ପ୍ରଚାର ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ମହିଳାମାନେ ସୁଭଦ୍ରା ରଥକୁ ଟାଣିବେ, ଏ ଅଞ୍ଚଳରେ ଗୋଟେ ଗୌରବ କାର୍ଯ୍ୟ। ଯାହା ହଉ, ଏଇଟା ଗୋଟେ ଆନନ୍ଦର ଖୁସିର ବିଷୟ। ଏ କାର୍ଯ୍ୟକୁ ସମସ୍ତଙ୍କ ସହଯୋଗ ଦରକାର। ଚୌଦ୍ୱାରବାସୀଙ୍କ ପାଖରେ ଆକୁଳ ନିବେଦନ, ସମସ୍ତେ ଏ କାର୍ଯ୍ୟକୁ ଏକାଠି ହେଇକି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେଇଯାଆନ୍ତୁ, ଏ ଆଉ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।